ଆଜ୍ଞା, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। 12 ଜୁନରେ ଆମେ ଦେଖିବୁ।
ଦେଖିବେ ସିନେମା?
ଆଜ୍ଞା, ଆମେ ଦି ଜଣ
ହେଲେ ଆମେ ଏମିତି ଆସିଥିଲୁ ବୁଲିବା ପାଇଁ, ଦେଖିଲୁ ଟ୍ରେଜରର ଗୋଟେ ଆନାଉନ୍ସମେଣ୍ଟ ହେଉଛି। ବହୁତ ବଢ଼ିଆ ଟ୍ରେଜର ହେଇଛି ମୁଭି। ରଜର 100% ଆମେ ଦେଖିବାକୁ ଯିବୁ। ବିଲିଭ୍ ବି କରୁନଥିଲି କି ଅନୁଭବ ମହାନ୍ତି ଗୋଟେ ମୁଭିରେ ଗୀତ ଗାଇବେ ବୋଲି, ଯୋଉଟାକି ବହୁତ ଏକ୍ସାଇଟେଡ୍ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। 100% ଆମେ ରଜରେ ଦେଖିବାକୁ ଯିବୁ।
ନା ମ୍ୟାଡ଼ାମ, କଣ କହୁଛନ୍ତି, ଏଥର ରଜରେ ମାନେ ଦୋଳି ଖେଳ ହବ ନା ଛକି ଶୂନ ଖେଳ ହବ?
ନାଇଁ, ଛକି ଶୂନ ଖେଳ ହବ।
ଛକି ଶୂନ?
ଆଜ୍ଞା।
ଆପଣ କଣ ସିନେମା ଅନୁଭବ ମହାନ୍ତିଙ୍କ ପାଇଁ ଆସିବେ ନା ସିନେମା କେମିତି ଦେଖିବା ପାଇଁ ଆସିବେ?
ନାଇଁ, ଅନୁଭବ ମହାନ୍ତି ପାଇଁ ବି ଆସିବୁ ଆଉ କେମିତି ହେଇଛି ବି ଫିଲ୍ମ ଦେଖିବାକୁ ଆସିବୁ।
କଣ ଭାବୁଛନ୍ତି, ସିନେମାଟା କେମିତି ହେଇଥିବ?
ନାଇଁ, ଅନୁଭବ ସାର୍ ଅଛନ୍ତି ମାନେ ବଢିଆ ହେଇଥିବ, ପୁରା ଭଲ ହେଇଥିବ।
ଆପଣ ମାନେ ଅନୁଭବ ମହାନ୍ତି ଆଗରୁ କେବେ ଗୀତ ଗାଇ ନଥିଲେ, ପ୍ରଥମ ଥର ଗୀତଟା ଗାଇଛନ୍ତି।
ଆଜ୍ଞା।
ଆପଣ ଭାବିଥିଲେ କି ଅନୁଭବ ମହାନ୍ତି ଏମିତି ଭଲ ଗୀତ ଗାଉଥିବେ ବୋଲି?
ନା, ଆମେ ଭାବିନଥିଲୁ ସାର୍ ବି ଏତେ ବଢିଆ ଗୀତ ଗାଉଥିବେ।
କଣ ଦେବେ ଭାଇ ଏଥର ଭାଉଜଙ୍କୁ କୁଆଡେ ବୁଲେଇ ଏଥର ବୁଲେଇ?
ନାଇଁ, ଏଥର ଛକି ଶୂନ ହବ ଆଉ, 100% ଛକି ଶୂନ ଆଉ।
ମ୍ୟାଡ଼ାମ, ଗୋଟେ ପିଠା ନେଇକିରି ଆସିବେ ତ ସେମାନେ କହୁଥିଲେ?
ଆଜ୍ଞା, ପିଠା ନେଇକି ଆସିବୁ।
କଣ କଣ ପିଠା ସବୁ ନେଇକି ଆସିବେ?
ରଜରେ ଯାହା ଯାହା ପିଠା ହୁଏ ସବୁ ନେଇକି ଆସିବୁ।
ଆଉ କଣ କହିବେ ଭାଇ ଏଥର?
ନାଇଁ, ସମସ୍ତଙ୍କୁ ସମସ୍ତଙ୍କୁ ବି ଅନୁରୋଧ, ଆମ ଓଡ଼ିଆ ମୁଭି ଯେମିତି ଦେଖନ୍ତୁ ଛକେ ଶୂନ, ଭଲ ମୁଭି, ଟ୍ରେଜର ବି ଭଲ ହେଇଛି।
ଦୋଳି ବାନ୍ଧିବାକୁ ପଡିବ।
ବାସ୍, ରଜକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ।
ତ ଭାଇଙ୍କୁ ଏଥର କହିବେ ଦୋଳି ବନ୍ଧା ହବନି, କାଗଜ ଆଣିକି କଲମ ଆଣିକି ଦେବେ, ଛକି ଶୂନ ଖେଳ ହବ।
ଆଜ୍ଞା, ଛକି ଶୂନ ଖେଳ ହବ।
ଆଗରୁ କେବେ ଖେଳିଛନ୍ତି?
ନା, ଖେଳିନୁ।
କଣ ଭାଇ, ଆପଣ ଛକି ଶୂନ କେବେ ଖେଳିନାହାନ୍ତି ଭାଉଜ ସାଙ୍ଗରେ?
ଆଉ ଖେଳ ହେଇଛି, ଆଗକୁ ହବ।
ଏଥର ଆଜି ଯାଇକି ଟ୍ରାଏ।
100% ରଜରେ ହବ।
ପ୍ରାକ୍ଟିସ ହବ ଟିକେ ଛକି ଶୂନ।
ଛକେ ଶୂନ ହବ।
ଛକି ଶୂନ ହବ, ରଜରେ ଛକି ଶୂନ ହବ।
Thank you, thank you.